ମାଲୁଦ ପାଲୁର 516 ନମ୍ବର ରାସ୍ତାରେ ଜୀବନ ଜୋଖିମରେ ଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦରୁ ପାଲୁର ଯାଇଥିବା 516 ନମ୍ବର ରାସ୍ତାର ଦୁର୍ବଳ ଅବସ୍ଥାରେ ରହିଛି। ଦିନସାରା ଯାତ୍ରୀମାନେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ବଡ଼ ବଡ଼ ଖାଲରେ ବାଇକ୍ ପଡ଼ି ଦୁର୍ଘଟଣା ଘଟୁଛି। ରାତିରେ ଆଲୋକ ବ୍ୟବସ୍ଥା ନଥିବା ସହିତ କେତେକ ସ୍ଥାନରେ ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଦୁର୍ଘଟଣା ବଢ଼ିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ, ରୋଗୀ ଓ ଦୈନିକ ଯାତ୍ରୀମାନେ ଅଧିକ ଅସୁବିଧା ସହିବାକୁ ପଡୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମରାମତି ନହେବା, ଅତି ଭାରୀ ଯାନବାହନ ଚଳାଚଳ ଓ ଯାତାୟାତ ନିୟମ ପାଳନ ନହେବା ସହିତ ଏହି ସମସ୍ୟାର ପ୍ରଧାନ କାରଣ। ବସ୍ ସେବା କମ୍ ଥିବାରୁ ଲୋକେ ଅତିରିକ୍ତ ଭିଡ଼ ଭର୍ତ୍ତି ଅଟୋ, ଭ୍ୟାନରେ, ବାଇକ୍ରେ ଯିବାକୁ ବାଧ୍ୟ ହେଉଛନ୍ତି। ତୁରନ୍ତ ପ୍ୟାଚିଂ ଓ କଲଭର୍ଟ ମରାମତି କରାଯାଉ। ରାସ୍ତା କଡ଼ରେ ଲାଇଟ୍ ଲାଗିବା ନିହାତି ଦରକାର ଏବଂ ଟ୍ରାଫିକ୍ ପୋଲିସ ବାଇକ୍ ପେଟ୍ରୋଲିଂ ଓ ଭାରୀ ଯାନରେ ସମୟବଦ୍ଧ ନିୟନ୍ତ୍ରଣ କରାଯାଉ। ନିୟମିତ ବସ୍ ସେବା ଓ ଜରୁରୀ ଯାନ ବ୍ୟବସ୍ଥା ଦୀର୍ଘକାଳୀନ ମଜବୁତୀକରଣ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ଏହାକୁ ଦୃଷ୍ଟି ଦେବା ସହ କଣ୍ଟ୍ରାକ୍ଟରକୁ ତାଗିଦ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସ୍ଥାନୀୟ ଲୋକେ ଜୋରଦାର ଦାବି କରିଛନ୍ତି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।